ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମହା ଆଡମ୍ବରରେ ଲୋକାର୍ପଣ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସବୁ ସରିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନେଇ ମିଳିଥିବା ପ୍ରତିଶ୍ରୁତି ଏବେ ବି ପାଣିର ଗାର। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ପରିକ୍ରମା ପ୍ରକଳ୍ପରେ କୌଣସି ବ୍ୟବସ୍ଥା ନାହିଁ। ପୂର୍ବରୁ ଛତିଶା ନିଯୋଗ ବୈଠକରେ କୁହାଯାଇଥିଲା, ଚାରିଦ୍ୱାର ଖୋଲିବ ଆଉ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହେବ। ପ୍ରତିଶ୍ରୁତିକୁ ସପ୍ତାହେରୁ ଅଧିକ ସମୟ ବିତିଛି, ଏବେ ଯାଏଁ କୌଣସି ସୁବିଧା ହୋଇନି। ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବୁଦ୍ଧିଜୀବୀ।
ପ୍ରକଳ୍ପ କାମ ସରିଲା ପରେ ଚାରିଦୁଆର ଖୋଲିବା ପାଇଁକା ବିଚାର କରାଯିବ। ଆମର କୋଡ଼ନ ମିଟିଂ, ସେବାୟତମାନେ ଛତିଶା ନିଯୋଗ ମିଟିଂ ହୁଏ, ବିଭିନ୍ନ ପ୍ରକାର ବୈଠକରେ ଜିଲ୍ଲାପାଳ, ଚିଫ୍ ଆଡମିନିଷ୍ଟ୍ରେଟର ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉତ୍ତର ଦ୍ୱାର ପଟେ ଦିବ୍ୟାଙ୍ଗମାନଙ୍କ ବି ସ୍ୱତନ୍ତ୍ର ବ୍ୟବସ୍ଥା ହେବ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। ଯେତେ ଶୀଘ୍ର ପାରୁ ନିହାତି ହେବା ଆବଶ୍ୟକ।
ନାଇଁ, ଚାରିଦ୍ୱାର ତ ନିହାତି ଖୋଲିବା ଦରକାର। ତାର କାରଣ ହେଉଛି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ସମସ୍ତେ ବାଇଣ୍ଡିଂ ହେବେ ଗୋଟେ ରୁଟ୍ରେ ଯିବାକୁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ଦ୍ୱାର ପାଇଁ ରହିବା ଦରକାର। ପୁରୀ ସହର ଲୋକମାନଙ୍କ ପାଇଁ ଗୋଟେ ଦ୍ୱାର ରହିବା ଦରକାର, ଆଉ ସେବାୟତମାନଙ୍କ ପାଇଁ ଗୋଟେ ଦ୍ୱାର ରହିବା ଦରକାର। ଆଉ ଯେଉଁମାନେ ଯେଉଁ ଦ୍ୱାରରେ ଯାଉଛନ୍ତି, ସେମାନେ ସେଇ ଦ୍ୱାରରେ ଆସିଲେ କେବେ ହେଲେ କୌଣସି ଦ୍ୱାରରେ ଭିଡ଼ ବି ଅନୁଭୂତ ହେବ ନାହିଁ।
ଚାରିଦ୍ୱାର ଖୋଲାଗଲେ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ସିସିଟିଭି ଓ କଣ୍ଟ୍ରୋଲ ରୁମ୍ରୁ ଦର୍ଶନ ବ୍ୟବସ୍ଥାକୁ ଅପରେଟ୍ କରାଯାଇପାରିବ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଭକ୍ତ। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ହେଲେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ୟା ଉପରେ ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ମାନେ କୌଣସି ମନ୍ତବ୍ୟ ଦେବା, ମୁଁ ପ୍ରଥମ କଥା ହେଉଛି ଜିନିଷଟା ଟିକେ ଜାଣିଲା ପରେ ତା ଉପରେ କିଛି କହିହେବ। ଠିକ୍ ଅଛି, ସେଟାକୁ କେଉଁ କାରଣ ପାଇଁ ବନ୍ଦ କରାହେଇଥିଲା ଏବଂ କ'ଣ ତା'ର ଆବଶ୍ୟକତା ଅଛି, ସେ ବିଷୟରେ ବର୍ତ୍ତମାନ ମୋର ସେ ବିଷୟରେ ଜ୍ଞାନ ନାହିଁ, କାହିଁକିନା ମୁଁ ଆଗରୁ ଅଲଗା କାର୍ଯ୍ୟରେ ଏଠି ଥିଲି। ତେଣୁ ସେ ସହିତ ମୋର ସମ୍ପୃକ୍ତି ନଥିଲା। ତେଣୁ ସେ ବିଷୟରେ କହିବାଟା ବର୍ତ୍ତମାନ ଠିକ୍ ହେବ ନାହିଁ।
ସେଟା ମନ୍ଦିର ପ୍ରଶାସନ ହିଁ ଡିସାଇଡ୍ କରିବ ଏବଂ ସେ ଉପରେ ମଧ୍ୟ ମନ୍ଦିର ପ୍ରଶାସନ ହେଉଛି ଡିସାଇଡ୍ କରିବ। ଅଲରେଡ଼ି ତା ଉପରେ ମଧ୍ୟ ପ୍ରିଭିୟସଲି ଡିସ୍କସନ୍ ହେଇଛି ଏବଂ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତା ଉପରେ ନିଶ୍ଚିତ ଇଏ କରିବେ। ନିହାତି ତା ଉପରେ ମନ୍ଦିର ପ୍ରଶାସନ ଉପରେ ତା ଉପରେ ନିଷ୍ପତ୍ତି।
କେବେ ଖୋଲିବ ଚାରିଦ୍ୱାର ଆଉ କେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ, ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।